Hello everyone, welcome to Payal Raut Official. Hello everyone, welcome to Payal Raut Official. Is my voice audible to you all? Okay, so ବହୁତ ହି ଇମ୍ପୋର୍ଟାଣ୍ଟ ଗୋଟେ ଡିସ୍କସନ୍ ଆଜି ମୁଁ କରିବି କ୍ଲାସ୍ରେ, because କାଫି ପିଲା ଟେଲିଗ୍ରାମରେ ଆଣ୍ଡ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି କି ମ୍ୟାଡ଼ାମ୍, ଲାଷ୍ଟ ମୋମେଣ୍ଟ ଆସିଗଲାଣି, କିଛି ଜଣାପଡ଼ୁନି, କ'ଣ କରିବି, ପ୍ରେସି ଲେଖିପାରୁନି, ଏସେ ଲେଖିପାରୁନି। ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ଏତେ କନଫ୍ୟୁଜ୍ ଷ୍ଟେଟ୍ରେ ଅଛନ୍ତି କି କହୁଛନ୍ତି କି ମ୍ୟାଡ଼ାମ୍, ଆମେ ପରୀକ୍ଷା ଦେବାକୁ ଯିବୁ କି ନାହିଁ? ମୋ କଥା ବୁଝିପାରୁଛ? ଯଦି ନିଜ ପ୍ରିପାରେସନ୍ ଉପରେ କନଫିଡେନ୍ସ ନାହିଁ, ଦେନ୍ ମୁଁ ଏତିକି ହିଁ କହିବି କି ତୁମେ ଡିଷ୍ଟ୍ରାକ୍ଟେଡ଼ ପ୍ରିପାରେସନ୍ କରୁଛ, ହେଲା। କାହିଁକି ନା ସବୁଠୁ ଦେଖ, because ସତ ତୁମକୁ ବହୁତ କମ୍ ଲୋକ କୁହନ୍ତି ଦୁନିଆରେ, ହେଲା। ଆଉ ସବୁ କିଛି ତୁମକୁ ମାନେ ମିଛରେ ମାନେ ଲପେଟିକି ଭଲ ଜିନିଷକୁ ମାନେ ଲୋକ ସେଲ୍ ଆଉଟ୍ କରିବେ, ବଟ୍ ସତ ଆଉ କ୍ରୁଡ୍ ରିଆଲିଟି ବହୁତ କମ୍ ଲୋକ କହିବେ, ହେଲା। ମୁଁ 2 ମାସ ତଳେ ତୁମକୁ କହିଥିଲି, ଯେବେ ଏଏସ୍ଓର ଏକ୍ଜାମିନେସନ୍ର ଡେଟ୍ ଆସିଯାଇଥିଲା ମେନ୍ସର, ମୁଁ ତୁମକୁ କହିଥିଲି କି କେମିତି ଗୋଟେ ସ୍କେଡ୍ୟୁଲ୍ଡ ୱେରେ ତୁମେ ପ୍ରିପାରେସନ୍ କରିବ, ଓକେ, ଆଣ୍ଡ କେମିତି ପ୍ରିପାରେସନ୍ କଲେ ତୁମେ ମେନ୍ସ ଆରାମସେ କ୍ଲିୟର୍ କରିପାରିବ, କ୍ୱାଲିଫାଏ କରିପାରିବ। ବଟ୍ कहीं ना कहीं ତୁମେ ଡିଷ୍ଟ୍ରାକ୍ଟେଡ଼ ଅଛ, ଯାହା ପାଇଁକି ତୁମେ ଏମିତି ଫିଲ୍ କରୁଛ କି because ଯିଏ ପଢ଼ିଥିବ, ଯିଏ ନିଜ ଦିନର 8 ଘଣ୍ଟା 6 ଘଣ୍ଟା ଇନଭେଷ୍ଟ କରିଛି ପାଠ ଉପରେ, ଆଜିକା ଡେଟ୍ରେ ପରୀକ୍ଷା ଯେତେବେଳେ ଆଉ 6 ଦିନ ପରେ ଅଛି, ଗୋଟେ ପିଲା କାହିଁକି ଭାବୁଛି କି ମୁଁ ପଢ଼ିଛି କି ନାହିଁ, ହେଲା। ମୁଁ ତୁମକୁ କହିଥିଲି କି ସବୁଦିନ ଗୋଟେ ଟ୍ରାନ୍ସଲେସନ୍ କର, କେଉଁଠୁ କର ବି ମୁଁ କହିଥିଲି, କେଉଁ ଏସେ ବୁକ୍ରୁ ପଢ଼ିବ ବି ମୁଁ କହିଥିଲି, ଟପିକ୍ସ ବି ମୁଁ ପକେଇଛି ମୋର ଟେଲିଗ୍ରାମ ଚ୍ୟାନେଲରେ, ୟୁଟ୍ୟୁବରେ ବି ପକେଇଛି କି ଏଇ ଟପିକ୍ସ ଗୁଡ଼ାକୁ ଟିକେ ଦେଖିନେବ। ଆଣ୍ଡ ଯେଉଁଗୁଡ଼ା ରିପିଟେଡ଼ଲି ଯେଉଁଗୁଡ଼ା ସବୁ କେଉଁ କେଉଁ ଜେନେରିକ୍ରୁ ଟପିକ୍ ଆସେ, ସେଗୁଡ଼ା ବି ମୁଁ ତୁମକୁ କ୍ଲାସ୍ରେ କହିଦେଇଥିଲି। ବଟ୍ ଷ୍ଟିଲ୍ ଦେନ୍ କାହିଁକି ଏ ଜିନିଷ ତୁମ ମନକୁ ଆସୁଛି ଆଣ୍ଡ ଏମିତି କାହିଁକି ତୁମେ ଡିପ୍ରେସ୍ ଅଛ କି you are thinking of quitting from that battle ground? ତୁମେ କ୍ୱିଟ୍ କରିବା ପାଇଁକି କାହିଁକି ଲାଇକ୍ ଫିଲ୍ କରୁଛ? ତ ଏତିକି ତୁମକୁ କହିବି କି ନିଜ ଉପରେ ଭରସା ରଖ, ହେଲା। I don't know your circumstances, ତ ମୁଁ ଜଜ୍ କରିବିନି, ବଟ୍ ମୁଁ ଏଇଟା ବିଲିଭ୍ କରେ କି କାମ ମଝିରେ କିଛି ବି ଜିନିଷ ଆସିବା କଥା ନାହିଁ। If anything is obstructing your work, that means it is very very wrong for your preparation, ହେଲା। ତ as a teacher, as a mentor, as a guide, ମୁଁ ତୁମକୁ ଏତିକି କହିବି କି ନିଜ ଉପରେ ଭରସା ରଖ। ଏ ଦେଖ, ଏଏସ୍ଓ ହାଇକୋର୍ଟର ମେନ୍ସର ଯେଉଁ ସିଲେବସ୍ ସେ ଦେଇଛି, ଯେଉଁଟା ପ୍ରେସ୍କ୍ରାଇବ୍ କରିଛି ନିଜର ଆଡ଼ଭର୍ଟାଇଜମେଣ୍ଟରେ, ସେଟା ବହୁତ ହି କମ୍ରେ ସେ ମେନସନ୍ କରିଦେଇଛି। ସେ ଲେଖିଦେଇଛି କି mensuration is a very vast topic, probability ସେ ନିଜେ ଗୋଟେ ଚାପ୍ଟର ନାହିଁ, ସେ ଗୋଟେ ବହୁତ ହି ଭାଷ୍ଟ ଟପିକ୍। ଷ୍ଟାଟିଷ୍ଟିକ୍ସ ହେଇଗଲା, ଏରିଥମେଟିକ୍ ଲେଖିଦେଇଛି ସେ, ତ arithmetic is a vast topic, ହେଲା। ସେକେଣ୍ଡ କଥା ହେଉଛି, ଆଉ ଗୋଟେ ଜିନିଷ, ଇଂଲିଶରେ ସେ କ'ଣ ଲେଖିଦେଇଛି ନା ଏଇଆ ଏଇଆ ଆସିବ ଗ୍ରାମାର। ତ ଗ୍ରାମାରରେ ନିଜେ ଇଟସେଲ୍ଫ 25, 26 chapters ହେଲାଣି। ମୋ କଥା ବୁଝିପାରୁଛ? ଆଣ୍ଡ ତମେ ଜିଏସ୍କୁ ଯିବ, ଜିଏସ୍ ତ ଏନିଥିଙ୍ଗ ଅଣ୍ଡର ଦ ସନ୍। ସେ ଖାଲି ଲେଖିଦେଇଛି ମାନେ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ କିମ୍ବା ଇକୋନୋମିକ୍ସ, ଇଜଣ୍ଟ ଇଟ୍? ତ ସେଥିଲାଗି ଯିଏ ତାଙ୍କର ଡେ ୱାନ୍ରୁ ପ୍ରିପାରେସନ୍ କରିଥିବେ, ଡେଫିନେଟଲି ମୁଁ କହିଥିଲି କି କେଉଁ କେଉଁ ବୁକ୍ସରୁ ତୁମେ ପଢ଼ିପାରିବ, କେମିତି ତୁମେ ଡେ ୱାଇଜ୍ ଟପିକ୍କୁ କଭର୍ କରିପାରିବ। ତ it is ସେମାନେ କରିଥିବେ ଯଦି, ତ ସେମାନେ ଆଜି ଗୋଟେ କନଫିଡେଣ୍ଟ ଷ୍ଟେଜ୍ରେ ଥିବେ। ଯିଏ ପ୍ରପରଲି ଗୋଟେ ଫ୍ଲେଜେଡ଼ ପ୍ରିପାରେସନ୍ କରିନା, ଗୋଟେ ଫୋକସ୍ ପ୍ରିପାରେସନ୍ କରିନ, ତ ସେଇଭଳିଆ ପିଲାମାନଙ୍କ ପାଇଁକି ଯେଉଁମାନେ ଟିକେ ପ୍ୟାନିକ୍ କରୁଛନ୍ତି, being a mentor, being a teacher, ମୋର ଏଇଟା ଦାୟିତ୍ୱ କି ମୁଁ ତୁମକୁ କନଫିଡେଣ୍ଟ ଫିଲ୍ କରାଏ, ମୁଁ ତୁମ ଉପରେ ନିଜର ଭରସାଟା କେମିତି ତୁମେ ନ ହରେଇବ ସେଇ ଜିନିଷରେ ତୁମକୁ ଗାଇଡ଼ କରେ। ଆଣ୍ଡ ସେଇଟା ଭାବିକି, ବିଲିଭ୍ ମି, ମୋତେ 3 ଟୁ 4 ଆୱାର୍ସ ଲାଗିଲା ଏଇ ଗୋଟେ ଜିନିଷକୁ। I had many other important things. ମୋତେ କଣ୍ଟେଣ୍ଟ ବନେଇବାର ଥିଲା, କ୍ଲାସ୍ ରେକର୍ଡ଼ କରିବାର ଥିଲା, କ୍ଲାସ୍ ଅପଲୋଡ଼ କରିବାର ଥିଲା, ବଟ୍ ମୁଁ କହିଲି କି ସେଗୁଡ଼ାକୁ ବି ରାତିରେ କଲେ ଚଳିବ। ବଟ୍ ଏବେ ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ is, ମୁଁ ଏଏସ୍ଓ ହାଇକୋର୍ଟ ମେନ୍ସକୁ ନେଇକି କିଛିଟା ଇମ୍ପର୍ଟାଣ୍ଟ ଟପିକ୍ସର ଗୋଟେ ଭିଡ଼ିଓ ବନାଏ, ଯେଉଁଥିରେ କି ପିଲାମାନେ ଆଟଲିଷ୍ଟ ସେତିକି ଟପିକ୍ କଭର୍ କରିପାରିବେ। ବଟ୍ ତୁମେ ଯଦି ଏତିକି ଟପିକ୍ କଭର୍ କରୁଛ, ଦେନ୍ ତୁମକୁ ମୁଁ ଗୋଟେ ଜିନିଷ କହିବି କି ତୁମେ କିଛି ବି ଯେମିତି ଟପିକ୍ରେ ଛାଡ଼ିବନି। ଆଉ ଧରୁଣ ଗୋଟେ OPSC ଲେଭେଲର, UPSC ଲେଭେଲର କ୍ୱେଶ୍ଚିନ୍ ଆସୁନି, ୱାନ୍ ଲାଇନର୍ କ୍ୱେଶ୍ଚିନ୍ ଆସୁଛି। ଯଦି ପ୍ରିଭିୟସ୍ ଇୟର୍ ଦେଖିଥିବ, ଜିଏସ୍ କ୍ୱେଶ୍ଚିନ୍ ଗୁଡ଼ା ୱାନ୍ ଲାଇନର୍, ବୁଝିହେଉଛି? ତ ତା ଲାଗି ଏତେ ପ୍ୟାନିକ୍ କରନି। ତୁମେ ଯଦି ସେ ଆରିହନ୍ତର ନା ୱାନ୍ ଲାଇନର୍ ସେ ବୁକ୍ଟା ଯଦି ତୁମ ପାଖରେ ଥିବ, ତୁମେ as it is previous year SSC CGL questions ଗୁଡ଼ା କରିଦିଅ। ମୋଷ୍ଟ ଅଫ୍ the question ତୁମକୁ ସେଇଠି ଆସିଯିବ, ହେଲା। ଆଉ ଯଦି ତା ବିୟଣ୍ଡ କିଛି ଆସେ, ସେ ତମ ଲାଗି ଖାଲି ଡିଫିକଲ୍ଟ ନାହିଁ, ସେ ସବୁ ଓଡ଼ିଶାର ଆସ୍ପିରାଣ୍ଟସ୍ ମାନଙ୍କ ପାଇଁକି ଡିଫିକଲ୍ଟ ଥିବ, because GS ଗୋଟେ ବହୁତ ଇନଫାନାଇଟ୍ ଜିନିଷ, ବୁଝି ହେଉଛି?
ତ ସେଥିଲାଗି ଯେଉଁମାନେ ବି ଲାଇକ୍ ଟେଲିଗ୍ରାମ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଜଏନ୍ କରିନ, ଜଏନ୍ କରିନିଅ। ଏଠି ଯାହା ଯାହା ବି ମୁଁ ବନିପାରିବ ତୁମ ପାଇଁକି ଏପର୍ଯ୍ୟନ୍ତ ବି ଗାଇଡ଼ କରିଛି, ଆଗକୁ ବି ଡେଫିନେଟଲି କରିବି। ଆଣ୍ଡ ସବୁର କଣ୍ଟେଣ୍ଟ, ସବୁର ଜିନିଷ ମୁଁ ତୁମକୁ ଏଇ ଚ୍ୟାନେଲରେ ସେୟାର କରିଦେବି। ତ ଚ୍ୟାନେଲର ଲିଙ୍କ୍ ମୁଁ ତୁମର ମାନେ କମେଣ୍ଟ ବକ୍ସରେ ଦେଇଦେଇଛି, ସେଠୁ ତୁମେ ଜଏନ୍ କରିପାରିବ। Here you will get the class link, କ୍ଲାସ୍ର PDF, ସବୁକିଛି, ଆବ୍ରିଭିଏସନ୍, ଇମ୍ପର୍ଟାଣ୍ଟ ଡେଜ୍, ଗ୍ରାମରର କ୍ୱେଶ୍ଚନ୍, ଷ୍ଟାଟିକ୍ ଜିକେର କ୍ୱେଶ୍ଚନ୍, ଓଡ଼ିଶା ଜିକେର କ୍ୱେଶ୍ଚନ୍, ସବୁଗୁଡ଼ା ମୁଁ ଏଇଠି ତାର କଣ୍ଟେଣ୍ଟ ଗୁଡ଼ା ସବୁ ଅପଲୋଡ଼ କରିଦେଉଛି। ହେଲା? ସେକେଣ୍ଡ ଜିନିଷ, କିଛି ପିଲା କହୁଛନ୍ତି କି ମ୍ୟାଡ଼ାମ୍, ଆଉ ଇଂଲିଶ ଉପରେ ଏଏସ୍ଓ ହାଇକୋର୍ଟ ପାଇଁ କରନ୍ତୁ। ଆରେ ବାବା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ ଆର୍ଆଇ ପାଇଁ ଅଲଗା ଆଉ ଏଏସ୍ଓ ହାଇକୋର୍ଟ ପାଇଁ ଅଲଗା? ଆକ୍ଟିଭ ପ୍ୟାସିଭ କ'ଣ ଆର୍ଆଇ ପାଇଁ ଅଲଗା, ଏଏସ୍ଓ ହାଇକୋର୍ଟ ପାଇଁ ଅଲଗା? ଇନଷ୍ଟିଚ୍ୟୁଟ୍ ମାନେ ନିଜର କୋର୍ସକୁ ବିକ୍ରି କରିବା ପାଇଁ ଏଏସ୍ଓ ହାଇକୋର୍ଟ ପାଇଁ ଗୋଟେ ଅଲଗା ସିରିଜ୍ ଚଲେଇବେ ଆଉ ତୁମର ଆର୍ଆଇ ଅମିନ୍ ପାଇଁ ଗୋଟେ ଅଲଗା ସିରିଜ୍ ଚଲେଇବେ। ମୁଁ ତ ଗୋଟେ ଇନଷ୍ଟିଚ୍ୟୁଟ୍ ନୁହେଁ ନା, I am here to teach you. ତ ମୁଁ ତୁମକୁ କମ୍ବାଇଣ୍ଡଲି ସବୁ ଜିନିଷ ପାଇଁ ପଢ଼ଉଛି। ଯଦି ମୁଁ ଏଠି ଆର୍ଆଇ ଅମିନ୍ସର ମକ୍ କରଉଛି, ତୁମକୁ କ'ଣ ଲାଗୁଛି, ଏଥିରେ ପଢ଼ା ହେଉଥିବା ପ୍ରିପୋଜିସନ୍ ଏଏସ୍ଓ ହାଇକୋର୍ଟରେ ଆସିବନି? ଏଥିରେ ପଢ଼ାଯାଇଥିବା ଆକ୍ଟିଭ ପ୍ୟାସିଭ୍ ଏଏସ୍ଓ ହାଇକୋର୍ଟରେ ଆସିବନି? ଏଥିରେ ପଢ଼ା ହେଇଥିବା ଡାଇରେକ୍ଟ ଇନଡାଇରେକ୍ଟ ଏଏସ୍ଓ ହାଇକୋର୍ଟରେ ଆସିବନି? ଇଂଲିଶର ଟପିକ୍ ସବୁ ଏକ୍ଜାମିନେସନ୍ ପାଇଁ କମନ୍ ଥାଏ। ତ ତମେ ଏଠି ଯେଉଁ ପାଞ୍ଚଟା ମୁଁ ଅଲରେଡ଼ି ଟେଷ୍ଟ କଣ୍ଡକ୍ଟ କରିସାରିଲିଣି, ପାଞ୍ଚଟା ଇଣ୍ଟୁ 40 କରିଦିଅ, ଆରାଉଣ୍ଡ 200 କ୍ୱେଶ୍ଚିନ୍ ମୁଁ ଏଠି ଡିସ୍କସନ୍ କରିଛି। ହେଲା? ତମେ ଆଟଲିଷ୍ଟ ସେଇ 200 କ୍ୱେଶ୍ଚିନ୍କୁ ଟ୍ରାଏ କର। ହେଲା? ପ୍ୟାନିକ୍ କେଉଁଥିପାଇଁ କରୁଛ? ତମ ପାଖରେ ବହୁତ ରିସୋର୍ସେସ୍ ଅଛି ପଢ଼ିବା ପାଇଁକି। You don't have to panic for anything. ହେଲା? ବାସ୍ ତମକୁ ଫୋକସ୍ଡ ରହିବାର ଅଛି। ଆଉ ବାକି ରହିଲା ଯେଉଁମାନଙ୍କର ଗ୍ରାମରର ରିଭିଜନ୍ ଦରକାର, ତାଙ୍କ ପାଇଁକି ବି 120 rules of ଗ୍ରାମରର ସିରିଜ୍ କରୁଛି। ଇଏ ତ ତୁମର ସବୁ ପରୀକ୍ଷା ପାଇଁ କାମରେ ଲାଗିବ। ଏଏସ୍ଓ ପାଇଁ ଲାଗିବ, ସିଜିଏଲ୍ ପାଇଁ ଲାଗିବ, ଓପିଏସ୍ସି ପାଇଁ ଲାଗିବ, ଆର୍ଆଇ ଅମିନ୍ ପାଇଁ ଲାଗିବ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଲାଗିବ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଯେଉଁ ବି ଏକ୍ଜାମିନେସନ୍ ଆସିବ ଯେଉଁଥିରେ ଇଂଲିଶ ଗ୍ରାମର ପଡ଼େ, 120 rules of grammar mandatorily କାମରେ ଆସିବ। ହେଲା? ଆଉ ଓଡ଼ିଶା ଜିକେର ବି କିଛି କିଛି ଟପିକ୍ସକୁ ନେଇକି ଯେଉଁ ଯେଉଁ ଟପିକ୍ସରୁ କ୍ୱେଶ୍ଚନ୍ ପରୀକ୍ଷାରେ ଆସିପାରୁଛି, ତାର ବି ମୁଁ ଗୋଟେ ଭିଡ଼ିଓ ପକେଇଛି, ତୁମେ ଯାଇକି ଦେଖ କ୍ଲାସ୍ ଦେଇଛି, because ସବୁଗୁଡ଼ା ବହୁତ କମ୍ ଟାଇମ୍ର। ତୁମେ ଯଦି, ମୁଁ ସମସ୍ତଙ୍କୁ ରେକମେଣ୍ଡ କରେ କି ଯଦି ମୋର ରେକର୍ଡ଼େଡ଼ ଭିଡ଼ିଓ ଦେଖୁଛ, ଦେନ୍ 2x ସ୍ପିଡ଼ରେ ଦେଖ, ଟାଇମ୍ ୱେଷ୍ଟ ବିଲକୁଲ ବି କରନି। ଫାଷ୍ଟ ଫାଷ୍ଟ ଦେଖିକି ରିକ୍ୟାପ୍ କରିକି ବାସ୍ ଏକ୍ଜିଟ୍ କରିଯାଅ ଭିଡ଼ିଓରୁ। ହେଲା? ତ ସେଥିଲାଗି ଏନଫ୍ କଣ୍ଟେଣ୍ଟ ତୁମ ପାଇଁକି ଅଛି, ଆରାମସେ ପ୍ରିପେୟାର କର, ମାନେ ଡିଷ୍ଟ୍ରାକ୍ଟେଡ଼ ହୁଅନି ଏଇ ଟାଇମ୍ରେ। ହେଲା? ଫୋକସ୍ଡ ରୁହ। ବାକି ରହିଲା ଆମର ଇମ୍ପୋର୍ଟାଣ୍ଟ ଟପିକ୍ସ କ'ଣ କଭର କରିବା। ତିନିଟା ଏକ୍ଜାମ୍, ତିନିଟା ସବଜେକ୍ଟକୁ ଆମେ ସେଦିନ ଏକ୍ଜାମ୍ ଦେବା। କ'ଣ କ'ଣ ଦେବା? ମ୍ୟାଥ୍ସ ଦେବା, ଜିକେ ଦେବା, ଇଂଲିଶ ଦେବା। ହେଲା? ମ୍ୟାଥ୍ସଟା ଡର ଲାଗୁଛି? ଡରିବାର କିଛି ନାହିଁ। ବୋର୍ଡ଼ ଏକ୍ଜାମିନେସନ୍ ଦେଇଥିଲ ନା? ବୋର୍ଡ଼ ଏକ୍ଜାମିନେସନ୍ ତୁମେମାନେ ଦେଇଥିଲ, ମ୍ୟାଥ୍ସରେ ତୁମେ ପାସ୍ ହେଇଛ ବୋଲି ତ ଆଜି ପରୀକ୍ଷା ଦେଉଛ ନା। ମ୍ୟାଥ୍ସରେ ତୁମେମାନେ ପାସ୍ କରିଥିଲ, ମ୍ୟାଥ୍ସ ପେପରକୁ କ୍ଲିୟର କରିଥିଲ। ଆଜି ସେଇ କନଫିଡେନ୍ସଟା କାହିଁ ପଳେଇ ଯାଇଛି କି ମୁଁ କରିପାରିବିନି କ୍ୱେଶ୍ଚନ୍? ଡେଫିନେଟଲି କରିପାରିବ ତମେ। ବୁଝି ହେଉଛି? ତ କେଉଁ କେଉଁ ଟପିକ୍କୁ ଆଗେ କରିବ ଶୁଣ। ଡେ ୱାନ୍ରେ ମୁଁ ଏଠି ଲେଖିଦେଉଛି ଡେ ୱାଇଜ୍, ଆଉ 6 ଦିନ ରହିଲା, ତୁମେ କେମିତି ରିକ୍ୟାପ୍ କରିବ। ଡେ ୱାନ୍ରେ ପରସେଣ୍ଟେଜରୁ 10ଟା କ୍ୱେଶ୍ଚନ୍ କରିବ, ୱାର୍ଡ଼ ପ୍ରୋବ୍ଲେମ୍। ହେଲା? କେବଳ ୱାର୍ଡ଼ ପ୍ରୋବ୍ଲେମ୍। ପରସେଣ୍ଟେଜର 10ଟା କଲ, ପରସେଣ୍ଟେଜ ପରେ ରେସିଓ ପ୍ରପୋର୍ସନର 10ଟା କରିବ, 20ଟା କ୍ୱେଶ୍ଚନ୍ ହେଇଗଲା। ତାପରେ ଯିବ ଆଭରେଜକୁ, ଆଭରେଜର 10ଟା କ୍ୱେଶ୍ଚନ୍ କରିବ, 30ଟା କ୍ୱେଶ୍ଚନ୍ ହେଇଗଲା। ତାପରେ ଏଠି ଗୋଟେ HCF LCMର ୱାର୍ଡ଼ ପ୍ରୋବ୍ଲେମ୍ ଆସୁଛି। ତ ଆଜି ଯଦି ତୁମେ କାଉଣ୍ଟ କରୁଛ, ମଣ୍ଡେ ଯଦି ଆଜି 40ଟା ୱାର୍ଡ଼ ପ୍ରୋବ୍ଲେମ୍, ମୋତେ କୁହ ତୁମକୁ କେତେ ଘଣ୍ଟା ଲାଗିବ? 40ଟା ୱାର୍ଡ଼ ପ୍ରୋବ୍ଲେମକୁ ଯଦି ତୁମେ ସିରିୟସଲି ବସିକି ୱିଦାଉଟ୍ ଉଠିକି ତୁମ ସିଟ୍ରୁ କରିବ, ତୁମେ 2 ଆୱାର୍ସରେ କ୍ୱେଶ୍ଚନ୍କୁ କମ୍ପ୍ଲିଟ୍ କରିପାରିବ। 40ଟା କ୍ୱେଶ୍ଚନ୍କୁ ଆମେ କରିଛେ ବି, ମନେ ପକାଅ ବୋର୍ଡ଼ ଏକ୍ଜାମିନେସନ୍କୁ 2 ଘଣ୍ଟା 2.5 ଘଣ୍ଟା ଭିତରେ ଆମେ ଗୋଟେ 100 ମାର୍କର ପେପରକୁ କଭର କରିଥିଲେ। ସେଇ ଜିନିଷକୁ ତୁମେ ଭୁଲି ଯାଉଛ କି ତମେ ହିଁ ସିଏ ଥିଲ ଯିଏ 10thର 12thର ବୋର୍ଡ଼କୁ କ୍ଲିୟର କରିକି ଆସିଛି। ବୁଝିହେଲା? ତ 40ଟା କ୍ୱେଶ୍ଚନ୍ ତମେ ଡେ ୱାନ୍ରେ କରିବ। ଏଥିରେ ତମର ଚାରିଟା ଇମ୍ପୋର୍ଟାଣ୍ଟ ଟପିକ୍ କିଏ କିଏ? Percentage, average, ratio proportion and problems on HCF and LCM ତମର କଭର ହେଇଗଲା। ଡେ ଟୁକୁ ଆମେ ଯିବା। ଡେ ଟୁରେ ତମେ କରିବ ବୋଟ୍ ଆଣ୍ଡ ଷ୍ଟ୍ରିମ୍। ହେଲା? ତାପରେ ତମେ କରିବ time speed distance, time and distance, ତାପରେ ତାରି ରିଲେଟେଡ୍ ଟ୍ରେନ୍ ପ୍ରୋବ୍ଲେମ୍ 10ଟା କ୍ୱେଶ୍ଚିନ୍। ହେଲା? 1, 2, 3, ତିନିଟା ମାନେ 30ଟା କ୍ୱେଶ୍ଚିନ୍। ଡେ ଥ୍ରୀରେ ତମେ 30ଟା କ୍ୱେଶ୍ଚିନ୍, ମାନେ ଟ୍ୟୁଜଡେ ତୁମେ କଭର କରିଦେଲ। ହେଲା? ଏବେ ଆମେ ଯିବା ଟିକେ ମିକ୍ସଚର ଆଲିଗେସନ୍ ସେଇକା ପରେ କରେଇବି। ତାପରେ ଆମେ ଯିବା ଡେ ଥ୍ରୀକୁ। ଏଇଟା କମ୍ପ୍ଲିଟ୍ ହେଇଗଲା, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ହେଇଗଲା, ପ୍ରୋବ୍ଲେମ୍ସ ଅନ୍ ଟ୍ରେନ୍ କମ୍ପ୍ଲିଟ୍। ଏକା ଭଳିଆ କ୍ୱେଶ୍ଚିନ୍କୁ ଆମେ ଏକାଥରରେ ନିପଟେଇ ଦେବା। ଏରିଆ କାହାର ଏରିଆ ପଡ଼ିବ ତମର? ରେକ୍ଟାଙ୍ଗଲର ପଡ଼ିବ, ସ୍କୋୟାରର ପଡ଼ିବ, ଏନି ରେଗୁଲାର ପଲିଗନ୍ସର ପଡ଼ିବ, ତାପରେ ତୁମର ମାନେ ଟ୍ରାଙ୍ଗଲ୍ସର ପଡ଼ିବ, ଇଜଣ୍ଟ ଇଟ୍? ତ 2Dଟା, 2Dର ଆରାଉଣ୍ଡ 15 କ୍ୱେଶ୍ଚିନ୍। ମେନ୍ସୁରେସନ୍ କହିଲେ volume and surface area, isn't it? ତାର 15ଟା କ୍ୱେଶ୍ଚିନ୍, 30ଟା କ୍ୱେଶ୍ଚିନ୍ ତମେ ଡେ ଥ୍ରୀରେ କର।
ଡେ 3 ମାନେ ୱେନେସଡେ। ଫର୍ମୁଲା ରିଭାଇଜ କରିବ, ୱାର୍ଡ ପ୍ରୋବ୍ଲେମ୍ କରିବ। ଆଗରୁ ତ କ୍ୱେଶ୍ଚିନ୍ସ କରିଛ ନା ଅଲରେଡ଼ି, କେବଳ ୱାର୍ଡ ପ୍ରୋବ୍ଲେମ୍ସ କରିବା ପାଇଁ କି ମୁଁ କହୁଛି, ହେଲା? ୱାର୍ଡ ପ୍ରୋବ୍ଲେମ୍ସ କେବଳ 30ଟା କରିବ, 2 ଆୱାର୍ସ ମାତ୍ର, ହେଲା? ଡେ 3 ଗଲା। ତାପରେ ଆମେ ଯିବା ଟାଇମ୍ ଆଣ୍ଡ ୱାର୍କ। ଡେ 4 ହେଉଛି ମୋର time and work, pipes and cistern ହେଉଛି ମୋର ଡେ 4, ହେଲା? ତାପରେ ମୁଁ ସେଦିନ ବି କରିପାରିବି ମିକ୍ସଚର ଆଣ୍ଡ ଆଲିଗେସନକୁ ଡେ 4ରେ କରିପାରିବି, ମୁଁ ପ୍ରୋବ୍ଲେମ୍ସ କୁ ଡେ 4ରେ କରିପାରିବି। 10, 10, 10, 10, ଡେ 4ରେ ତମେ ଏଗେନ୍ 40 କ୍ୱେଶ୍ଚନ୍ କରିବ 2 ଆୱାର୍ସର, ହେଲା? ଡେ 4ର ଜିନିଷ କ୍ଲିୟର ହେଇଗଲା, ହେଲା? ଡେ 5କୁ ଯିବା, ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପ୍ଲିଟ୍ କରିଦେବ, କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିଦେବ। ଏଇଟା ହେଉଛି ତୁମର ଡେ 5, ହେଲା? ଡେ 5ରେ କରିଦେଲ। ଯଦି ଆହୁରି ଟାଇମ୍ ବଞ୍ଚିଲା, ସିମ୍ପଲ୍ ଇଣ୍ଟରେଷ୍ଟରୁ 10, କମ୍ପାଉଣ୍ଡ ଇଣ୍ଟରେଷ୍ଟରୁ 10। ସେଇ ଦିନ ହିଁ ତମେ ସିମ୍ପଲ୍ ଆଉ କ୍ୱାଡ୍ରେଟିକ୍ ଇକ୍ୱେସନ୍ର, ସିମ୍ପଲ୍ ଆଉ କ୍ୱାଡ୍ରେଟିକ୍ ଇକ୍ୱେସନ୍ର ମିଶେଇକି 20 କ୍ୱେଶ୍ଚନ୍। ତ 10 ହେଉଛି ସିମ୍ପଲ୍ ଇଣ୍ଟରେଷ୍ଟ, 10 ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, 10 ହେଉଛି ସିମ୍ପଲ୍ ଆଉ କ୍ୱାଡ୍ରେଟିକ୍ର ୱାର୍ଡ ପ୍ରୋବ୍ଲେମ୍ କରିବ। କାହିଁକିନା ତମକୁ କେହି ବି ପଚାରିବେନି ଇକ୍ୱେସନକୁ ସଲ୍ଭ କର, ସେ ୱାର୍ଡଟାକୁ ଦେଇଥିବ ଯାହାକୁ ତମକୁ ଇକ୍ୱେସନକୁ ସଲ୍ଭ କରିବାକୁ ପଡ଼ିବ, and then you will solve the problem. ସେଟାକୁ ତମେ କଭର କରିଦେବ, ତ ତୁମର କମ୍ପ୍ଲିଟ୍ ହେଇଗଲା ଡେ 5ରେ। These are all completed in day 5. Day 6 କୁ ଯେତେବେଳେ ତମେ ଆସିବ, ଡେ 6 ରେ ତମେ ଆଗେ ପ୍ରୋବାବିଲିଟି କରିବ, ହେଲା? ଡେ 6 ରେ ଆଗେ ପ୍ରୋବାବିଲିଟି କରିବ। ଏଠି ଗୋଟେ ଟପିକ୍ ଛୁଟି ଯାଇଛି ମୋର, ଷ୍ଟାଟିଷ୍ଟିକ୍ସ, ହେଲା? ଷ୍ଟାଟିଷ୍ଟିକ୍ସ ତମେ କମ୍ପ୍ଲିଟ୍ କରିବ ଡେ 6ରେ, ହେଲା? ମୁଁ ଏଠି କମ୍ପ୍ଲିଟ୍ କରିବାର ମାନେ କହୁନି ପଢ଼ିବା, ମୁଁ କହୁଛି କି ରିଭିଜନ୍ କରିବା। ତ ପ୍ରୋବାବିଲିଟି ଉପରେ ତମେ 10ଟା ୱାର୍ଡ ପ୍ରୋବ୍ଲେମ୍ସ କରିବ, ଷ୍ଟାଟିଷ୍ଟିକ୍ସ ଉପରେ 10ଟା ୱାର୍ଡ ପ୍ରୋବ୍ଲେମ୍ କରିବ ଗୋଟେ ଦିନରେ। ଯଦି ତମେ ନୂଆ ପୁରା ଜିରୋରୁ ଷ୍ଟାର୍ଟ କରୁଛ, it is impossible to complete probability and statistics. ଇଏ ଇଟସେଲ୍ଫ 3-4 ଦିନ ଲାଗେ ପଢ଼ିବା ପାଇଁ, ଯଦି ପ୍ରପରଲି ଜଣେ ପଢ଼ୁଛି ତ, ହେଲା? ମୁଁ ଏଠି କହୁଛି ରିଭିଜନ୍ କରିବା। ତ କ'ଣ ରହିଲା? ଡେ 1ରେ ମୁଁ ପରସେଣ୍ଟେଜ୍ କରିବି, ରେସିଓ ପ୍ରପୋର୍ସନ୍ କରିବି, ଦେନ୍ ମୁଁ କ'ଣ କରିବି? ଆଭରେଜ୍ କରିବି, ପ୍ରୋବ୍ଲେମ୍ସ ଅନ୍ HCF LCM କରିବି। ଡେ 1ର ମୋର ରିଭିଜନ୍, ମାନେ ଆଜିକାର ମଣ୍ଡେର, ଆଜି ରାତି ସୁଦ୍ଧା ତୁମକୁ ଏଟା କମ୍ପ୍ଲିଟ୍ କରିବାର ଅଛି। ଡେ 2ରେ ମୁଁ କରିବି ବୋଟ୍ ଆଣ୍ଡ ଷ୍ଟ୍ରିମ୍ କରିବି, ଦେନ୍ ମୁଁ କରିବି କ'ଣ? ଟାଇମ୍ ଆଣ୍ଡ ଡିଷ୍ଟାନ୍ସ କରିବି, ପ୍ରୋବ୍ଲେମ୍ସ ଅନ୍ ଟ୍ରେନ୍ କରିବି, ହେଲା? ଦେନ୍ ଡେ 4ରେ ମୁଁ କ'ଣ କରିବି? ପାଇପ୍ସ ଆଣ୍ଡ ସିଷ୍ଟର୍ନ କରିବି, ଟାଇମ୍ ଆଣ୍ଡ ୱାର୍କ କରିବି, ଏଜେସ୍ର ପ୍ରୋବ୍ଲେମ୍ କରିବି, ମିକ୍ସଚର ଆଲିଗେସନ୍ କରିବି। 10 10 questions only, not more than that. Day 5 ରେ ମୁଁ କରିବି ସିମ୍ପଲ୍ ଇଣ୍ଟରେଷ୍ଟ କରିଦେବି, ସିମ୍ପଲ୍ ଇକ୍ୱେସନ୍, କ୍ୱାଡ୍ରେଟିକ୍ ଇକ୍ୱେସନ୍ର ୱାର୍ଡ ପ୍ରୋବ୍ଲେମ୍ କରିବି, କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିବି, ହେଲା? ଆଣ୍ଡ ଡେ 6ରେ ମୁଁ ପ୍ରୋବାବିଲିଟି ଷ୍ଟାଟିଷ୍ଟିକ୍ସର ରିଭିଜନ୍ କରିବି and profit loss and discount. Profit loss and ଡିସକାଉଣ୍ଟରୁ ଗୋଟିଏ ମାତ୍ର କ୍ୱେଶ୍ଚନ୍ ପଡ଼ିବ ଯଦି ପଡ଼ିଲା ତ। ଯୋଉଦିନ ତୁମର ସବୁ ରିଭିଜନ୍ କମ୍ପ୍ଲିଟ୍ ହେଇଗଲା, ଆଜିରୁ 10ଟା କ୍ୱେଶ୍ଚନ୍ କରିଦେବ, ବୁଝିହେଲା? Because Sunday ତୁମର ଏକ୍ଜାମ୍ ଅଛି। ଯଦି ତୁମେ ଆଜିଠାରୁ ଟ୍ରାଏ କରୁଛ, ତୁମ ହାତରେ ମଣ୍ଡେ ଟୁ ସାଟରଡେ ପର୍ଯ୍ୟନ୍ତ ଟାଇମ୍ ଅଛି। ଏତିକି କ୍ୱେଶ୍ଚିନ୍ରୁ, ଏତିକି ଟପିକ୍ରୁ, ପ୍ରତ୍ୟେକ ଟପିକ୍ରୁ 10 10ଟା କ୍ୱେଶ୍ଚିନ୍ ଲେଖା କରିକି ଯାଅ। ମେଜର ଯେତକ ଏରିଥମେଟିକ୍ ଅଛି କଭର ହେଇଗଲା, ମେନ୍ସୁରେସନ୍ ଆଣ୍ଡ ଏରିଆ ତୁମର କଭର ହେଇଗଲା, ଦେନ୍ ତୁମର ପ୍ରୋବାବିଲିଟି କଭର ହେଇଗଲା, ଷ୍ଟାଟିଷ୍ଟିକ୍ସ କଭର ହେଇଗଲା, ଆଲଜେବ୍ରା କଭର ହେଇଗଲା। ଆଉ ଅଛି କ'ଣ? ବାକି ଯାହା ବି ପଡ଼ିବ, because ଦେଖ, ଏଇଟା ଯେଉଁ ମୁଁ ତୁମକୁ ଲିଷ୍ଟ ଦେଇଛି ନା, ଏଇଟା ମୁଁ ତୁମକୁ କହୁନି କି ତମେ ଟପର ହବ ଏସଓ ହାଇକୋର୍ଟର। ଯେଉଁ ପିଲାମାନେ ପ୍ୟାନିକ୍ କରି ଯାଉଛନ୍ତି କିମ୍ବା ଲାଷ୍ଟ ମୋମେଣ୍ଟ ରିଭିଜନ୍ କରିବା ପାଇଁ କି ଯେଉଁ ପିଲା ଜାଣିପାରୁନାହାନ୍ତି କି କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ ଟପିକ୍ ତାକୁ ରିଭିଜନ୍ କରିବା, ସେଟାକୁ ହିଁ ପ୍ରାଇମେରୀ ଫୋକସ୍ କରିକି ମୁଁ ଏଇଟା ଆଣିଛି, ହେଲା? ତ ଏତିକି କଲେ ତମେ ମିନିମମ୍ ଗୋଟେ ପରୀକ୍ଷାରେ, ଯେଉଁ ତମେ ପରୀକ୍ଷା ଫେସ୍ କରିବା ପାଇଁ ଯାଉଛ, ସେ ପରୀକ୍ଷାର 60ରୁ 70% ଅଫ୍ the କ୍ୱେଶ୍ଚିନ୍କୁ ତମେ ଆଟେମ୍ପ୍ଟ କରିକି ଆସିବ, ତମେ ଛାଡ଼ିବନି ସେ କ୍ୱେଶ୍ଚିନ୍କୁ, ହେଲା? ଇଏ ଥିଲା ମ୍ୟାଥର କଥା। ତାପରେ ମୁଁ ଯିବି ଜିକେ। ଜିକେ ବହୁତ ଭାଷ୍ଟ, ମୋ ମୁଣ୍ଡ ଖରାପ ହେଇଯିବ ଜିକେ କଥା ଷ୍ଟାର୍ଟ କଲେ, ହେଲା? ତ ମୁଁ ଜୋଗ୍ରାଫିରେ ତିନି ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ଆଣିଛି। ଇଣ୍ଡିଆନ୍ ଜୋଗ୍ରାଫି ଗୋଟେ ଚାପ୍ଟର ଅଛି, 2 to 3 pages Arihant ବୁକ୍ରେ ସେଟା ଦେଇଛି, କ୍ୱେଶ୍ଚିନ୍ ଯେଉଁଟା ପଡ଼ିଛି। ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆ, ଏଇ ଦୁଇଟା ଟପିକ୍କୁ ତୁମେ ଛାଡ଼ନି। ୟା ତ ତୁମେ ସେଇ ବୁକ୍ରୁ କରିଦିଅ, otherwise physical division of India ୟୁଟ୍ୟୁବରେ ଗୋଟେ କେଉଁ ଭିଡ଼ିଓ ଦେଖିକି ସେଠୁ ଜଷ୍ଟ ରିକ୍ୟାପ୍ କଲା ଭଳିଆ କର। ଏ ଦୁଇଟା ଟପିକ୍କୁ କେବେ ବି ଛାଡ଼ିବନି, because ଯଦି ଜୋଗ୍ରାଫିରୁ କ୍ୱେଶ୍ଚିନ୍ ଆସିବ, ଦେନ୍ ଏଇ ଟପିକ୍ରୁ ହିଁ ଆସିବ, ଡେଫିନେଟଲି ଆସିବ, ହେଲା? ଦେନ୍ ହିଷ୍ଟ୍ରିରେ ଆମେ କରିବା ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, because modern history ବହୁତ ଇମ୍ପୋର୍ଟାଣ୍ଟ। ଭାଇସରୟ ଆଣ୍ଡ ଗଭର୍ଣ୍ଣର ଜେନେରାଲକୁ ମନେ ରଖିବ, କିଏ କେଉଁ ଟାଇମ୍ରେ ଥିଲେ, କାହା ଟେନିୟର ଅଣ୍ଡରରେ କ'ଣ ମଡିଫିକେସନ୍ସ ହେଇଥିଲା, ରିଫର୍ମେସନ୍ସ ଆସିଥିଲା। ଆର୍ଟ ଆଣ୍ଡ ଆର୍କିଟେକ୍ଚର, ଯଦି ହିଷ୍ଟ୍ରି ପଢ଼ୁଛି, these three topics are extremely important. ବାକି ତ ପୁରା ହିଷ୍ଟ୍ରି ଅଛି, ବାକି ପୁରା ହିଷ୍ଟ୍ରି ଅଛି, but I am not talking about that. I am only talking about the important topic which is mandatory to complete, ହେଲା? ଦେନ୍ ପଲିଟି ଯଦି ପଢ଼ୁଛ, କନଷ୍ଟିଟ୍ୟୁସନ୍ ଠାରୁ ଇମ୍ପୋର୍ଟାଣ୍ଟ ଆଉ କିଛି ନାହିଁ। ତ କନଷ୍ଟିଟ୍ୟୁସନ୍ କେମିତି ଡେଭଲପ୍ ହେଲା, କେମିତି କନଷ୍ଟିଟ୍ୟୁସନ୍ ବନା ଯାଇଥିଲା, ମେକିଂ, ସାଇଲେଣ୍ଟ ଫିଚର୍ସ ତାର କ'ଣ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆଣ୍ଡ ଡ୍ୟୁଟିଜ୍। ଏଥିରେ ତମର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟା କଭର ହେବ, that is article, parts and schedules.
Article, parts and schedules ତୁମକୁ ନିହାତି କମ୍ପ୍ଲିଟ୍ କରିବାକୁ ପଡ଼ିବ, ହେଲା। ଦେନ୍ ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର ଜଷ୍ଟ ରିକ୍ୟାପ୍ କରିଦେବ, ହେଲା। କାହାର କ'ଣ କ୍ୱାଲିଫିକେସନ୍, କାହାକୁ କେମିତି ରିମୁଭ୍ କରି ହୁଏ, କାହାର କ'ଣ ମାନେ କହିପାରିବ ପାୱାର୍ସ ଅଛି, ବୁଝିହେଉଛି ସେଇଗୁଡ଼ା ସବୁ। ଓକେ, କାହାକୁ ଆମେ କେମିତି ଇମ୍ପିଚ୍ କରିପାରିବା, କିଏ କେମିତି ରିମୁଭ୍ ହେଇପାରିବ, କିଏ କାହା ଦ୍ୱାରା ଆପଏଣ୍ଟ ହେଇପାରିବ, ଓକେ, କାହାର କେତେ ଟେନ୍ୟୁର ଅଛି ଆଣ୍ଡ କ'ଣ କାହା କାହା ପାଖରେ କ'ଣ କ'ଣ ପାୱାର ଅଛି, ବାସ୍ ଏଇଗୁଡ଼ା ତୁମକୁ ରିକ୍ୟାପ୍ କରିବାର ଅଛି। Same goes with judiciary. ଏମର୍ଜେନ୍ସିର କେତେ ଟାଇପ୍ର ଏମର୍ଜେନ୍ସି ଅଛି, କେଉଁ କେଉଁ କଣ୍ଡିସନରେ ଲାଗୁ ହୁଏ, ଲାଷ୍ଟ ଟାଇମ୍ ଯେଉଁ ଲାଗୁ ହେଇଥିଲା କେଉଁ ଗ୍ରାଉଣ୍ଡରେ ଲାଗୁ ହେଇଥିଲା, ଏଇଗୁଡ଼ା ସବୁ ଟିକେ ତୁମକୁ ଦେଖିଦେବାର ଅଛି। କନଷ୍ଟିଟ୍ୟୁସନାଲ, ନନ୍ କନଷ୍ଟିଟ୍ୟୁସନାଲ ବଡିରେ ଏଇଟା ଇମ୍ପର୍ଟାଣ୍ଟ କି କେଉଁ ଗୁଡ଼ା କନଷ୍ଟିଟ୍ୟୁସନାଲ, କେଉଁ ଗୁଡ଼ା ନନ୍ କନଷ୍ଟିଟ୍ୟୁସନାଲ। ଯେଉଁଗୁଡ଼ା ମାନେ ଫର ଏକ୍ଜାମ୍ପଲ୍ ତମେ ହେଲା ଇଲେକ୍ସନ କମିଶନ, ଇଲେକ୍ସନ କମିଶନର ପର୍ପଜ୍ କ'ଣ, ବୁଝି ହେଉଛି? ତ ଯାହା ଯେତେକ ବି ଆମର ମାନେ ଅଛି, ମାନେ କମିଶନସ୍ ଗୁଡ଼ା ଅଛି, ବହୁତ କନଷ୍ଟିଟ୍ୟୁସନାଲ ହୁଅନ୍ତୁ କି ନନ୍ କନଷ୍ଟିଟ୍ୟୁସନାଲ, ଆରବିଆଇର ମାନେ ଫଙ୍କସନ୍ସ କ'ଣ, ତ କେଉଁ ବି ଅର୍ଗାନାଇଜେସନ୍, ସେ ଅର୍ଗାନାଇଜେସନର ଫଙ୍କସନ୍ କ'ଣ। ଆମେଣ୍ଡମେଣ୍ଟ ବହୁତ ଇମ୍ପର୍ଟାଣ୍ଟ, ସବୁଗୁଡ଼ା ଆମେଣ୍ଡମେଣ୍ଟ ଡେଟ୍ ଯଦି ମନେ ରହୁଛି ୱେଲ୍ ଏନଫ୍, ବଟ୍ ଡେଟ୍ ଯଦି ମନେ ରହୁନି, ସେଇ ପର୍ଟିକୁଲାର ଆମେଣ୍ଡମେଣ୍ଟରେ କ'ଣ ଚେଞ୍ଜେସ୍ ହେଇଥିଲା, what was the step taken, ସେଟାକୁ ମନେ ରଖିବା ନିହାତି। ବୁଝିହେଲା? ଏତିକିରେ ତୁମର ପଲିଟି ବହୁତ ଇମ୍ପର୍ଟାଣ୍ଟ, ପଲିଟିକୁ ଦେବ, କାହିଁକିନା ତୁମେ ଗୋଟେ ଜୁଡ଼ିସିଆଲ ଏକ୍ଜାମିନେସନ୍ ଦେଉଛ, ହେଲା। ତୁମେ ଗୋଟେ ଜୁଡ଼ିସିଆରୀ ଏଏସ୍ଓ ହାଇକୋର୍ଟ ଦେଉଛ, ତୁମେ ସେକ୍ରେଟେରିଏଟ୍ ହାଇକୋର୍ଟ ଦେଉନ, ସେଥିଲାଗି ଜୁଡ଼ିସିଆଲ ପାର୍ଟକୁ ଡେଫିନେଟଲି କଭର କରିକି ଯିବ। ପଲିଟି is highly essential, ହେଲା। ତ ଏଇଟିକି ଏତିକି ତୁମର ଷ୍ଟାଟିକ୍ ଜିକେର ପୋର୍ସନ୍। ଜଷ୍ଟ ମାନେ I am not telling କି ତୁମେ ପୁରା OPSC ଲେଭେଲରେ ପୁରା ପଢ଼, ଯେମିତି ତୁମେ 250 ମାର୍କର ମେନ୍ସ ଲେଖିବ, ସେମିତି କରିବା ପସିବଲ୍ ନୁହେଁ। I am just telling you କି ସବୁର କି ଫିଚର୍ସ ଗୁଡ଼ା ମନେ ରଖ, ସବୁଗୁଡ଼ାର ବୁଲେଟ୍ ପଏଣ୍ଟସ୍ ଗୁଡ଼ା ମନେ ରଖ, which is highly essential, ହେଲା, because ତୁମେ ୱାନ୍ ଲାଇନର୍ ଲେଖିବ। ଷ୍ଟାଟିକ୍ ଜିକେ କୁ ଯଦି ଯିବା, ଆବ୍ରିଭିଏସନ୍ ମୁଁ ଅଲରେଡ଼ି ଆର ଗୋଟେ ଭିଡ଼ିଓ ବନେଇଛି, 100ଟା ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ କରେଇଛି। ବଜେଟଟା ଟିକେ ରିକ୍ୟାପ୍ କରିକି ଯିବ, just gist of the budget, ଖାଲି ଡିସ୍କସନଟା। 5 ଇୟର ପ୍ଲାନ୍ଟା, ଓକେ, 5 ଇୟର ପ୍ଲାନ୍ଟା ଡେଫିନେଟଲି ପଢ଼ିକି ଯିବ, କ'ଣ କେଉଁ ଟାଇମ୍ରେ କେଉଁ ଇୟର୍ରେ କ'ଣ ମଡ଼ିଫିକେସନ୍ ହେଇଥିଲା, କିଏ ମେନ୍ ରୋଲ୍ ପ୍ଲେ କରିଥିଲେ, ଏତିକି। ଇମ୍ପୋର୍ଟାଣ୍ଟ ଡେଟ୍ସଟା ତାର ବି ମୁଁ କରେଇଛି, ନେଇକି ପୁରା ଜାନୁଆରୀରୁ ନେଇକି ଡିସେମ୍ବର ପର୍ଯ୍ୟନ୍ତ କେଉଁ ଡେଟ୍ରେ କ'ଣ ସେଲିବ୍ରେଟ୍ କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ା ମନେ ରଖିବ, ରାଣ୍ଡମ୍ ଡେଟ୍ସ ମନେ ରଖିବା ଦରକାର ନାହିଁ ଯେଉଁଟା ବାରମ୍ବାର ବାରମ୍ବାର ପରୀକ୍ଷାରେ ଆସୁଛି। ଯଦି ତୁମ ପାଖରେ କିଛି ବି ରିସୋର୍ସ ନାହିଁ, ଆରିହନ୍ତର ସେଇ ବହିଟା ବହୁତ ଇମ୍ପୋର୍ଟାଣ୍ଟ। ଆରିହନ୍ତର 2000 MC 20,000 MCQର ଯେଉଁ ୱାନ୍ ଲାଇନର୍ ଅଛି, it is one of the best book, ହେଲା। ତାପରେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଏଇଟା ବି ମୁଁ ମୋର ମାନେ ଚ୍ୟାନେଲରେ କରେଇଛି, ତ ଡେଫିନେଟଲି ଯଦି ତୁମ ପାଖରେ ଟାଇମ୍ ଅଛି ତାକୁ ଦେଖିଦେବ, ଅଦରୱାଇଜ ତୁମେ ଯାହା ପାଖରୁ ବି ଦେଖ। See, my purpose is not that କି ତୁମେ କେଉଁଠୁ କମ୍ପ୍ଲିଟ୍ କରିବ, it is completely your wish, ହେଲା। ତମର ହିଁ ସେଟା ଡିସିସନ୍, ତୁମେ କେଉଁଠୁ ପଢ଼ିବ, କିଏ ତୁମକୁ ଭଲ ଲାଗୁଛି, ବୁଝିହେଉଛି? କାହିଁକିନା ସେଇଟା ମୁଁ କାହିଁକି କହିବି? Are you like ତମେ ଗ୍ରାଜୁଏସନ୍ ଲେଭେଲର ଷ୍ଟୁଡେଣ୍ଟସ୍, ତମେ ପ୍ରିପାରେସନ୍ କରିଛ, ପ୍ରିପାରେସନ୍ କରୁଛ, ତମେ ଗୋଟେ ଟିଚରର ପଢ଼ା ଦେଖିଲେ ତମେ ଜାଣିପାରୁନ କିଏ ଫଣ୍ଡାମେଣ୍ଟାଲି କେତେ ଷ୍ଟ୍ରଙ୍ଗ, କିଏ ଫଣ୍ଡାମେଣ୍ଟାଲି ପାଠ ଜାଣିଛି? ତ ମୁଁ ତମକୁ କାହିଁକି କହିବି ଇଏ ଭଲ କି ଇଏ ଖରାପ? ମୋତେ କିଛି ପିଲା ପଚାରୁଛନ୍ତି କି ମ୍ୟାଡ଼ାମ୍, ଆପଣ ଆମକୁ କହିଦିଅନ୍ତୁ ଆମେ କେଉଁ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେବୁ। ମୁଁ କାହିଁକି କହିବି କେଉଁ ଇନଷ୍ଟିଚ୍ୟୁଟ୍ରେ ତମେ ଆଡ଼ମିସନ୍ ନେବ? ଓକେ, because କି ଦେଖ, ଆମେ ଏଇ ଯେଉଁ ଡିପେଣ୍ଡେଣ୍ଟ, ଯେଉଁ ସ୍ପୁନ୍ ଫେଡେଡ଼ ଆମେ ହେଇଯାଉଛୁ ନା, କି ଆମକୁ ଏକଦମ ପୁରା ମାନେ ଆମ ଭାତ ଥାଳିରେ କିଏ ପୁରା ପରୋସି ଦଉ ଆମେ ଖାଇବୁ, that is creating the problem. ସେଇଟା ହେଉଛି problem. You are preparing to be an officer. କାଲି କ'ଣ ତମେ ସବୁ କଥା ନିଜର ସିନିୟରକୁ ପଚାରିକି କରିବ? ତ you are becoming an officer, ତ ଅଫିସର ତ ଏବେଠୁ ହିଁ ବନିବ ନା ତମେ। ମୋ କଥା ବୁଝିପାରୁଛ? ସେଥିଲାଗି ନିଜେ ଜଜମେଣ୍ଟ ନିଅ କି କେଉଁଠି ପଢ଼ା ହେଉଛି, କିଏ ଭଲ କଣ୍ଟେଣ୍ଟ ଦେଉଛି, ଆକର୍ଡ଼ିଂଲି ପଢ଼। ଅଦରୱାଇଜ ଯଦି କାହାର ବି କଣ୍ଟେଣ୍ଟ ଭଲ ଲାଗୁନି, go to the national level channel, enough channel ଅଛି ନ୍ୟାସନାଲ୍ ଲେଭେଲରେ, ପଢ଼ ତାଙ୍କ ପାଖରୁ। ଅଦରୱାଇଜ ଯଦି ଟିଚର୍ସ ମାନେ ବି ୟୁଟ୍ୟୁବରେ ଭଲ ଲାଗୁନାହାନ୍ତି, ବୁକ୍ସରୁ ପଢ଼, କିନ୍ତୁ ପଢ଼। ପାଠଟା is more important. ମୋ କଥା ବୁଝିପାରୁଛ? ମୁଁ ସବୁବେଳେ ଗୋଟିଏ ଜିନିଷର ଅଗେନ୍ଷ୍ଟ, that is ଯାତ୍ରାର ଅଗେନ୍ଷ୍ଟରେ। ମୋତେ ଯାତ୍ରା ପସନ୍ଦ ନୁହେଁ, ହେଲା। ଷ୍ଟୁଡେଣ୍ଟସ୍ ମାନେ ଯାତ୍ରା କରିବା ପସନ୍ଦ ନାହିଁ, ଏଜୁକେଟର୍ସ ମାନେ ଯାତ୍ରା କରିବା ପସନ୍ଦ ନାହିଁ। ମୁଁ ବହୁତ ଭୋକାଲ ଏ ଜିନିଷକୁ ନେଇକି, ହେଲା। ସେଥିଲାଗି ମାନେ ପିପଲ୍ ଫିୟର, ମୋତେ ସେ ଜିନିଷ ଆପ୍ରୋଚ୍ କରିବା ପାଇଁ ବି ଡରନ୍ତି ଆଣ୍ଡ ମୋ ସାଙ୍ଗରେ ସେସବୁ ଜିନିଷ କରିବା ପାଇଁକି ବି, ଆଟେମ୍ପ୍ଟ କରିବା ପାଇଁକି ବି ଡରନ୍ତି, because ମୁଁ ଯାତ୍ରାକୁ କେବେ ବି ମାନେ ପ୍ରହସନକୁ ମୁଁ କେବେ ବି ସମ୍ମାନ ଦିଏନି। କାହିଁକି ନା ଆମେ ଗୋଟେ ଏଜୁକେଟର ହିସାବରେ ଗୋଟେ ପିଲାକୁ ଆମେ ଗଢ଼ୁଛୁ ଏକ୍ଜାମିନେସନ୍ ପାଇଁକି, ହେଲା। ଏକ୍ଜାମିନେସନ୍ ପାଇଁକି ତାକୁ ଆମେ ତୟାର କରୁଛୁ, ତ ଆମେ ତାକୁ ସେଇ ସବୁ ଜିନିଷ ହିଁ ଦେବା ଯେଉଁଟା ତା ଏକ୍ଜାମିନେସନ୍ ପାଇଁକି ଇମ୍ପୋର୍ଟାଣ୍ଟ। ତାକୁ ଯାତ୍ରାରେ ପୁରେଇଲେ, ତାକୁ ଏଣ୍ଟରଟେନମେଣ୍ଟରେ ପୁରେଇଲେ ସେ କ'ଣ ହେବ? ସେ ଚାକିରି ଖଣ୍ଡେ ପାଇବ କି? ଆଉ ଚାକିରି ନ ପାଇଲେ ତା ଫ୍ୟାମିଲିକୁ ଚଳେଇବ କିଏ?
ର କଥା ହେଉଛି ଏଇଟା, ଆମେ ସମସ୍ତେ ପଢ଼ୁଛେ ନିଜ ଫ୍ୟାମିଲିକୁ ଚଳେଇବା ପାଇଁ, ଇଜଣ୍ଟ ଇଟ୍? ମୁଁ ପଢ଼ଉଛି ବି ଫ୍ୟାମିଲିକୁ ଚଳେଇବା ପାଇଁ, ତମେ ପଢ଼ୁଛ ବି ଫ୍ୟାମିଲିକୁ ଚଳେଇବା ପାଇଁ। ବଟ୍ ଯଦି ଆମେ ସେଇଟାକୁ ଭୁଲି ଯାଇକି ଆମେ ବାସ୍ ନାଚ, ଗୀତ, ଡ୍ରାମା, ତାମସା, ଯାତ୍ରା ଏଇସବୁରେ ଇନଭଲ୍ଭ ହେବା, ଦେର୍ is no we କି ଆମେ ସିଲେକ୍ସନ୍ ପାଇବା। ହେଲା ତ? ସେଥିଲାଗି ଏତିକି ଜିନିଷ, abbreviation, budget, 5 year plan, important date, national, international, ଆକୁ ଯେମିତି ହେଲେ କର, ଯେଉଁଠୁ ବି କର, ତମର ଯାହା ବି ଇଚ୍ଛା ଅଛି। କରେଣ୍ଟ ଆଫେୟାର ମ୍ୟାଗାଜିନ୍ରୁ କରିବ ଇୟରଲି କର, ଆରିହନ୍ତରୁ କରିବା ପାଇଁ ଚାହୁଁଛ କର, କେଉଁ ବି ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛ କର, ବଟ୍ କରିକି ଯିବ, ଡେଫିନେଟଲି କରିକି ଯିବ। ପରୀକ୍ଷାରେ ଆସିବ, ତମେ ମୋତେ ଏକ୍ଜାମିନେସନ୍ ହଲ୍ରେ thank you madam କହିବ, ମନେ ମନେ କହିବ, ବୁଝିହେଉଛି କି ମ୍ୟାଡ଼ାମ୍ କହିଦେଇଥିଲେ, ମୁଁ ପଢ଼ିକି ଆସିଥିଲି ବୋଲି। ହେଲା? ଆଉ ଗୋଟେ କଥା, ମୁଁ ବିଗିନିଂରୁ କହିଥିଲି, 2 ଇୟର୍ସ 2 ମନ୍ଥସର ପୂର୍ବରୁ ଯେତେବେଳେ ମୁଁ ଭିଡ଼ିଓ ବନେଇଥିଲି, ମୁଁ କହିଥିଲି କି ୱାନ୍ ଇୟର୍ର କରେଣ୍ଟ ଆଫେୟାର ଡେଫିନେଟଲି କର ବୋଲି, କାହିଁକିନା ସମୟ ଥିଲା। ଏବେ ଯଦି ତୁମେ ପ୍ୟାନିକ୍ କରୁଛ, ସବୁଠାରୁ ଇମ୍ପୋର୍ଟାଣ୍ଟ ତୁମେ ଜାନୁଆରୀରୁ ଆଉ ଜୁନ୍, ହେଲା, ଜାନୁଆରୀରୁ ଜୁନ୍ 6 ମନ୍ଥର କରେଣ୍ଟ ଆଫେୟାର ଡେଫିନେଟଲି କରିକି ଯିବ। କାହାର ବି ଗୋଟେ ମ୍ୟାରାଥନ୍ କ୍ଲାସେସ୍ ଦେଖି କମ୍ପ୍ଲିଟ୍ କରିଦିଅ, ଅଦରୱାଇଜ୍ ମନ୍ଥଲି ମନ୍ଥଲି ବି ସବୁ ଚ୍ୟାନେଲରେ ଅପଲୋଡେଡ଼ ଅଛି। ନ୍ୟାସନାଲ୍ ଲେଭେଲରେ ତ ବହୁତ ବଢ଼ିଆ କ୍ୱାଲିଟିର ଅଛି, ତ ଯାଇକି ନ୍ୟାସନାଲ୍ ଲେଭେଲର January month, February month, April month, May month, June month, ହେଲା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଏତିକିର ମନ୍ଥଲି ମନ୍ଥଲି କରିକି ତାର ଜଷ୍ଟ ଗୋଟେ ମାନେ ସର୍ଟ ନୋଟ୍ ଟାଇପ୍ର ବନେଇ ଦେଇଥିବ। ତାକୁ ଟିକେ ବାରମ୍ବାର ବାରମ୍ବାର ପରୀକ୍ଷା ପର୍ଯ୍ୟନ୍ତ ରିଭିଜନ୍ କରିବ। ମୁଁ ତାକୁ ଏମିତି ଗାଇଡ଼ କରୁଛି ନା, ଯେମିତି ଗୋଟେ ଟ୍ୟୁସନ୍ ଟିଚର ଆମକୁ ଗାଇଡ଼ କରୁଥିଲା ସ୍କୁଲରେ, ହେଲା, ମୁଁ ସେମିତି ହିଁ ତୁମକୁ, because ତମେ ମୋ ପାଇଁକି ଛୁଆ ଭଳିଆ। ତମେ 35 ବର୍ଷର ହେଇଥାଅ, I don't care, ତମେ ମୋଠୁ ବହୁତ ବଡ଼ ହେଇପାରିଥାଅ, ତମେ ଯଦି ମୋ ପାଖରୁ ପଢ଼ୁଛ, ତମେ ମୋର ଛୁଆ। ମୋ କଥା ବୁଝିପାରୁଛ? ସେଥିଲାଗି ମୁଁ ତୁମକୁ ଯେମିତି ସ୍କୁଲ ଟିଚର୍ସ ମାନେ କହୁଥିଲେ ନା, ଯେମିତି ମୁଁ ଟ୍ୟୁସନ୍ ପଢ଼ିଲା ବେଳେ ମୋ ଟିଚର୍ସ ମାନେ ମୋତେ କହୁଥିଲେ, ଏତିକି ପଢ଼ି ଦେଇକି ଯା, ଏତିକି ନିଶ୍ଚୟ ପରୀକ୍ଷାରେ ଆସିବ, ଆଉ ମୁଁ ତାକୁ ବାରମ୍ବାର ବାରମ୍ବାର ରିଭିଜନ୍ କରିକି ଯାଉଥିଲି, ମୁଁ ତୁମକୁ ସେମିତି ହିଁ ପଢ଼ାଇବା ପାଇଁ ଚେଷ୍ଟା କରୁଛି। ହେଲା? ମୋ ପଢ଼ା ଷ୍ଟାଇଲ୍ କାହାକୁ ଭଲ ଲାଗିପାରେ, କାହାକୁ ନ ଭଲ ଲାଗିପାରେ, but I am not going to change. ମୁଁ ଏମିତି ପଢ଼ିଛି, ମୁଁ ଏମିତି ହିଁ ଆଗକୁ ପଢ଼େଇବି। ହେଲା ତ? ଜାନୁଆରୀ ଆଉ ଜୁନ୍ଟାକୁ ଡେଫିନେଟଲି କରିବ। ହେଲା? ତାପରେ ଯିବା ଆମେ ଓଡ଼ିଶା ଜିକେକୁ। ଓଡ଼ିଶା ଜିକେର ସବୁଠାରୁ ଗୋଟେ ବହୁତ ସୁନ୍ଦର ବହି ପିଲେ, ମୁଁ ଏଇଟା ଆଡ଼ଭର୍ଟାଇଜମେଣ୍ଟ କରୁନି, ମୋ ମନକୁ ବହୁତ ଛୁଇଁଲା ସେ ବହିଟା, ନୋ your state. ହେଲା? ଆରିହନ୍ତର ନୋ your ଷ୍ଟେଟ୍ଟା ଗୋଟେ ବହୁତ ହି ସୁନ୍ଦର ବହି। ଯଦି ସେ ବହି ଅଛି ତମ ପାଖରେ ବେଷ୍ଟ, ଯଦି ନାହିଁ, 150 ରୁପିଜ୍ ପଡ଼ୁଛି, 150 ନା 180 ରୁପିଜ୍ ପଡ଼ୁଛି। କାଇଣ୍ଡଲି ଏଟାକୁ କିଣିଦିଅ। ମଡ଼ର୍ଣ୍ଣ ହିଷ୍ଟ୍ରି ତା ଦେହରେ MCQ ଅଛି, କମ୍ପ୍ଲିଟ୍ କରିଦେବ। ଜୋଗ୍ରାଫିକାଲ ଫିଚର 30 35ଟା MCQ ଅଛି। Drainage, national park, Odisha, formation of Odisha, judiciary of Odisha, folk art and culture, music and dance of Odisha, awards and honor, famous personality of Odisha, caste, tribe, social welfare. ଆ ଦେହରୁ କିଛି ଜିନିଷ ମୁଁ ମୋର ଚ୍ୟାନେଲରେ ବି କରେଇ ଦେଇଛି। ଆ ଦେହରୁ କିଛି ଟପିକ୍ ମୁଁ ମୋ ଚ୍ୟାନେଲରେ କରିଛି। ସବୁ କରିବା ପସିବଲ୍ ନାହିଁ, ଟାଇମ୍ କମ୍ ବହୁତ ଅଛି। ତ ଯେଉଁମାନଙ୍କ ପାଖରେ ସେ ବହି ନାହିଁ, ଯାଇକି ଯଦି ପୁରା ବହି ପଢ଼ିବା ପାଇଁକି ଆମ ପାଖରେ ଏବେ ତ ସମୟ ନାହିଁ, ତ କେବଳ ପ୍ରିଭିୟସ୍ ତାର ଯେଉଁ ବହି ପଛପଟରେ ଦେଇଥିବା MCQ at least କରିଦିଅ। ଯଦି ବାଇଚାନ୍ସ ପଡ଼ିଗଲା, ତମେ ତ କ୍ୱେଶ୍ଚିନ୍ କରିକି ଆସିବ ନା। ମୋ କଥା ବୁଝିପାରୁଛ? ମୁଁ ଏଇ ଯେଉଁ ଭିଡ଼ିଓଟି ବନେଇଛି, ଏଇ ଯେଉଁ କଣ୍ଟେଣ୍ଟଟା ତୁମକୁ ମୁଁ ପ୍ରୋଭାଇଡ଼ କରୁଛି, ଏଇଟା କେହି ବି ନେବନି ନିଜ ମନକୁ କି ମୁଁ ଏଠି ପୁରା ଏଏସ୍ଓର, ମୁଁ ଯଦି ପୁରା ଏଏସ୍ଓର ସିଲେବସ୍କୁ ଟପିକ୍ ବାଇ ଟପିକ୍ ଡିସ୍କସନ୍ କରିବି ନା, ମୋତେ ମିନିମମ୍ ଦେଢ଼ ଘଣ୍ଟାର ଗୋଟେ ଭିଡ଼ିଓ ବନିବ, କାହିଁକିନା ଏଏସ୍ଓର ହାଇକୋର୍ଟର ସିଲେବସ୍ ବହୁତ ମାନେ ଭାଷ୍ଟ ଅଛି। ସେ ସିନା ଲେଖିଦେଇଛି ଏତିକି ଛୋଟିଆ ଗୋଟେ ବକ୍ସ ଭିତରେ, ତାକୁ ଯଦି ତୁମେ ଟପିକ୍ ୱାଇଜ୍ ପଢ଼ିବା ଷ୍ଟାର୍ଟ କରିବ, it is very vast. ମୋ କଥା ବୁଝିପାରୁଛ ତ? ଏଥିଲାଗି ମୁଁ ବାଛି ବାଛିକି ସେଇ ସବୁ ଟପିକ୍ସ ଗୁଡ଼ାକୁ ତୁମକୁ କହିଦେଉଛି ଯେଉଁଠୁ କ୍ୱେଶ୍ଚିନ୍ ଆସୁଛି ଆଉ ସେମାନେ ବି ପକେଇବେ। ଏଏସ୍ଓ ହାଇକୋର୍ଟରେ ଯେଉଁମାନେ ପେପର ବନେଇଥିବେ, ଯେଉଁ ବି ରେସ୍ପେକ୍ଟେଡ୍ ଯେଉଁମାନେ ଜୁରି ବନେଇଥିବେ, ସେ ରେସ୍ପେକ୍ଟେଡ୍ ଟିଚର୍ସ ମାନେ ବି ସେଇ କ୍ୱେଶ୍ଚିନ୍କୁ ଡେଫିନେଟଲି ପକେଇବେ ଆଣ୍ଡ SSC CGLର ଲେଭେଲକୁ ତ ଛୁଇଁବେ ସେମାନେ। ମୋ କଥା ବୁଝିପାରୁଛ? ସେଥିଲାଗି ତମେ SSC CGL କହୁଛି, OSSSC CGL କଥା ମୁଁ କହୁନି। ତ ସେଥିଲାଗି ତମର ପ୍ରିପାରେସନ୍ ବି ଟିକେ ସେଇ ଲେଭେଲର ହେବା ଦରକାର। ହେଲା? ଏତିକି ମିନିମମ୍ କର। ଇଂଲିଶରେ ଯେତିକି କ୍ୱେଶ୍ଚିନ୍ସ ମୁଁ କରଉଛି କ୍ଲାସ୍ରେ, କାଇଣ୍ଡଲି ସେଇ ମକ୍ସ ଗୁଡ଼ା କମ୍ପ୍ଲିଟ୍ କରିଦିଅ। One word replacement important, preposition important, idioms and phrases important, synonym, antonym important, subject verb agreement important, tenses important, error detection important, phrasal verb important, transformation of sentences important, parts of speech identification. Identify କରିବ କୋଉଟା adverb, କୋଉଟା verb, କୋଉଟା ତୁମର ପ୍ରିପୋଜିସନ୍, କୋଉଟା ତୁମର ନାଉନ୍, କୋଉଟା ପ୍ରୋନାଉନ୍, କୋଉଟା ଆଡଜେକ୍ଟିଭ୍, ତାକୁ ଆଇଡେଣ୍ଟିଫାଏ କରିବା and active, passive and ଏଠି ଗୋଟେ ଟପିକ୍ ଛୁଟି ଯାଇଛି, ଡାଇରେକ୍ଟ ଇନଡାଇରେକ୍ଟ। ହେଲା ତ? ସେଥିଲାଗି ମୁଁ ଯେଉଁ କ୍ଲାସେସ୍ ଗୁଡ଼ା କରୁଛି, ଯେଉଁ ମକ୍ ଟେଷ୍ଟ ଗୁଡ଼ା କରୁଛି, RI mens ମୁଁ କହିକି କରଉଛି ସେ ମକ୍ ଟେଷ୍ଟଟା, what you think କି ସେଇ କ୍ୱେଶ୍ଚନ୍ କେବଳ RI mens ପାଇଁ ଇମ୍ପୋର୍ଟାଣ୍ଟ? ସେଗୁଡ଼ା ତୁମର ଏଏସ୍ଓ ହାଇକୋର୍ଟ ପାଇଁକି ବି କାମରେ ଲାଗିପାରିବ, ତ ସେଗୁଡ଼ା କରିଦିଅ। ମୋ କଥା ବୁଝିପାରୁଛ ତ? ତ ୱାନ୍ ୱାର୍ଡ଼ ରିପ୍ଲେସମେଣ୍ଟ ଯେତିକି ତମେ ମନେ ରଖିପାରୁଛ, କିଛି ନହେଲେ ଓନ୍ଲି PYQ କରିଦେଇକି ଯାଅ। ମୁଁ ଡେ ୱାନ୍ରୁ ତୁମକୁ କହୁଛି କି PYQ କରିଦିଅ, PYQ କରିଦିଅ। PYQ କାହାର କରିବ? SSCର।
SSCର କରିଦିଅ। ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ସ ନା SSCର ପେପରକୁ ଛାପନ୍ତି। କାହିଁକି? କାହିଁକି ନା ବ୍ୟାଙ୍କର ଯେଉଁ ଏକ୍ଜାମିନେସନ୍ ଟିକେ ଲେଭେଲ୍ ହାଇ ଥାଏ, SSCର କମ୍ପାରେଟିଭଲି ଲୋୟର ଏକ୍ଜାମ ଲେଭେଲର ଥାଏ। ତେଣୁ ଯେତକ ବି ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଓଡ଼ିଶାର ହେଇଗଲା, ବିହାରର ହେଇଗଲା, ୟୁପିର ହେଇଗଲା, ରାଜସ୍ଥାନର ହେଇଗଲା, ସମସ୍ତେ ଆକୁ ହିଁ କପି ପେଷ୍ଟ କରନ୍ତି। ମୋ କଥା ବୁଝିପାରୁଛ? ସୋ SSCର ଯାହା ବି PYQ ତୁମ ପାଖରେ ଅଛି, ତାକୁ ହିଁ ପ୍ରାକ୍ଟିସ୍ କରିନିଅ। ହେଲା, ମୋର ଯଦି କ୍ଲାସେସ୍ ଗୁଡ଼ା ଦେଖିକି ତୁମର କନସେପ୍ଟ ବ୍ରଶ୍ ଅପ୍ ହେଉଛି, ତାକୁ ବି ତୁମେ କଭର କରିନିଅ। ଯେତିକି ବି ଏପର୍ଯ୍ୟନ୍ତ ମୁଁ ଡିସ୍କସନ୍ କରେଇଛି, ମିନିମମ୍ ତ 500 କ୍ୱେଶ୍ଚିନ୍ ତ ମୋ ଚ୍ୟାନେଲରେ ପଡ଼ିଛି ଇଂଲିଶର। ଯଦି ମୁଁ ସବୁ ଏକ୍ଜାମିନେସନ୍ସକୁ ମିଶାଇ ଦେବି, ଆଜି ପର୍ଯ୍ୟନ୍ତ ଯେତିକି ମୁଁ ଟପିକ୍ ଡିସ୍କସନ୍ କରିଛି, 500 କ୍ୱେଶ୍ଚିନ୍ର ଇଂଲିଶର ତ ମାନେ ମୋରି ଚ୍ୟାନେଲରେ ହିଁ ପଡ଼ିଛି। ହେଲା, 500 1000 ପ୍ଲସ୍, ମାନେ 500 ପ୍ଲସ୍ 1000 କ୍ୱେଶ୍ଚିନ୍ ତ ମୋରି ଚ୍ୟାନେଲରେ ହିଁ ପଡ଼ିଛି। ତମେ ଯାଇକି ତାକୁ ଗୋଟେ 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 ଭିଡ଼ିଓକୁ 2x ସ୍ପିଡ଼ରେ ଦେଖିକି ରିଭିଜନ୍ କରିଦିଅ। ମୋ କଥା ବୁଝିପାରିଲ? ଏତିକି କରିକି ଯିବ ମାଇ ଡିୟର ଷ୍ଟୁଡେଣ୍ଟସ୍, because ତମେ ମେନ୍ସ ଲେଖିବାକୁ ଯାଉଛ, ତମେ ଅର୍ଡିନାରୀ କୋଉ ଏକ୍ଜାମିନେସନ୍ ଦେବାକୁ ଯାଉନ। You are going to write ASO High Court mains and it is a very prestigious exam, it is a very prestigious post. କୋଉ ବି କୋଚିଂ ଇନଷ୍ଟିଚ୍ୟୁଟ୍ ASO High Court ବିଷୟରେ କିଛି ବି କହୁନି। କାହିଁକି ଜାଣିଛ? ଅଡ଼ିଏନ୍ସ କମ୍ ତାର। RI ମେନ୍ସରେ 3 ଲକ୍ଷ ପିଲା ପରୀକ୍ଷା ଦେବେ, ତ ତାର ଅଡ଼ିଏନ୍ସ ଅଧିକା। ତା ଉପରେ ଭିଡ଼ିଓ ବନେଇଲେ ଅଧିକା ଭ୍ୟୁଜ୍ ଯିବ, ଚ୍ୟାନେଲର ମାନେ ସବସ୍କ୍ରାଇବର ବଢ଼ିବେ, ଚ୍ୟାନେଲର ହାଇକ୍ ବଢ଼ିବ, ତାପରେ ସେଥିରୁ ସେମାନେ କୋର୍ସ ବିକ୍ରି କରିବା ଷ୍ଟାର୍ଟ କରିବେ। ASO ହାଇକୋର୍ଟର ଅଡ଼ିଏନ୍ସ କମ୍ ନା, ମୋ କଥା ବୁଝିପାରୁଛ? ସେଥିଲାଗି ଆଣ୍ଡ ASO high court ଏତେ କମ୍ ଟାଇମ୍ ଭିତରେ ହୁଏ କି ତାର ଯଦି କୋର୍ସ ବି ଏମାନେ ସେଲ୍ କଲେ, ସେ କୋର୍ସରେ ଆଙ୍କର ହେବନି ନା କିଏ କିଣିବେ ନା ଆଙ୍କର କିଛି ପ୍ରଫିଟ୍ ହେବ। That is the only reason କି ଆକୁ ପ୍ରମୋଟ୍ କରାଯାଉନି। ବଟ୍ ଏ ଚାକିରି କିଛି ଛୋଟ ଚାକିରି ନୁହେଁ, ବହୁତ ହି ଗୋଟେ ପ୍ରେଷ୍ଟିଜିୟସ୍ ଚାକିରି ଆଉ ରେପ୍ୟୁଟେଡ୍ ଚାକିରି। ତ ଆକୁ ପାଇବାକୁ ଚେଷ୍ଟା କର, ନିଜ ଭିତରେ ସେ ମୋଟିଭେସନ୍ ଆଣ କି ମୁଁ ପାଇବି। ମୋ କଥା ବୁଝିପାରୁଛ? You are just like my family members. ହେଲା, ତମେ ମୋର ସାନ ଭାଇ ଭଉଣୀ ଭଳିଆ, ମୋର ହିଁ ଫ୍ୟାମିଲି ମେମ୍ବର ଭଳିଆ। That is Y ମୁଁ ତୁମକୁ କହୁଛି କି ଡିଷ୍ଟ୍ରାକ୍ଟ ହୁଅନି ଇଆଡ଼େ ସିଆଡ଼େ, କେବଳ ପଢ଼ା ଉପରେ ଫୋକସ୍ କର। ଇଂଲିଶରେ ଏତିକି ଟପିକ୍ କରିବ। ଓଡ଼ିଶା ଜିକେର ଯଦି ନୋ your state ବହିଟା ତୁମକୁ ମିଳିଯାଉଛି, ଦେନ୍ ଡେଫିନେଟଲି ଆଣିକି ତାର ସବୁ MCQs ଗୁଡ଼ା ପ୍ରାକ୍ଟିସ୍ କରିଦିଅ ଏଇ 6 ଦିନ ଭିତରେ। କରେଣ୍ଟ ଆଫେୟାରର ଏତିକି ନିହାତି କରିକି ଯିବ, ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର। ଆଉ ବାକି ରହିଲା GSର ଏତିକି କଭର କରିବ। ପଲିଟିକୁ ଛାଡ଼ିବନି। ବରଂ ଯଦି ଟାଇମ୍ ନେଉଛି, ହିଷ୍ଟ୍ରି ଜିଓଗ୍ରାଫି ଉପରେ କମ୍ପ୍ରମାଇଜ୍ କର, ପଲିଟିକୁ କେବେ ବି ଛାଡ଼ିବନି, because ତମେ ଗୋଟେ ଜୁଡ଼ିସିଆଲ ସେକ୍ଟରର ଏକ୍ଜାମିନେସନ୍ ଦେଉଛ, ପଲିଟି ଆସିବ। ହେଲା, ବାକି ରହିଲା ଏତିକି ରହିଲା ମ୍ୟାଥ୍ସ। ମ୍ୟାଥ୍ସକୁ ଇଗ୍ନୋର କରିବନି, because maths difficult ଲାଗିବ। ହେଲା, ଆଉ ସବଜେକ୍ଟିଭ ପେପର ଆସୁଛି, ତ ମ୍ୟାଥ୍ର ଏତିକି ଟପିକ୍ ରିଭିଜନ୍ କରିକି ଯିବ। All my good wishes, definitely ଭଲ କରିବ। ଯାହାର ବି ମନକୁ ଆସୁଛି କି ମ୍ୟାଡ଼ାମ୍ ମୁଁ ପରୀକ୍ଷା ହଲ୍କୁ ଯିବିନି, ମୁଁ ତ ଇଣ୍ଡିଭିଜୁଆଲି ମେସେଜ୍ କରିପାରିନଥାନ୍ତି, ଇଣ୍ଡିଭିଜୁଆଲି ଫୋନ୍ କରି ମୁଁ କେତେଟା ଲୋକଙ୍କୁ ବୁଝେଇବି, ଏତିକି ଟାଇମ୍ ବି ମୋ ପାଖରେ ନାହିଁ। ସେଥିଲାଗି ମୁଁ ଭାବିଲି କି ଭିଡ଼ିଓ ଥ୍ରୁରେ ମୁଁ ସମସ୍ତଙ୍କୁ ଏକାଥରରେ କହିଦେବି। ହେଲା, ବିଲକୁଲ ବି ହତାଶ ହୁଅନି। ହେଲା, ବିଲକୁଲ ବି କେଉଁ ଜିନିଷ ପାଇଁ ହତାଶ ହେବାର ନାହିଁ। ପରୀକ୍ଷା ଅଛି, ପରୀକ୍ଷା ଯାଇକି ଦିଅ। 6 ଦିନ ହାତରେ ସମୟ ରହିଲାଣି, ଦିନ ରାତି ଏକ କରିଦିଅ, ୟୁଟ୍ୟୁବରୁ ଏକ୍ଜିଟ୍ କରିଯାଅ। ମୁଁ ଯଦି କହିବି, ଆଜ୍ ଏ ଗୋଟେ ଟିଚର ହିସାବରେ କହିବି, ମୁଁ ନିଜେ ବି ୟୁଟ୍ୟୁବରେ କ୍ଲାସେସ୍ କରୁଛି, ମୁଁ ଯଦି କହିବି କି କେବଳ ପଢ଼ିବା ପାଇଁକି ଆସ, ଗୋଟେ 2 ଘଣ୍ଟା ଟପିକ୍ କଭର କରିଦେଲ, ବାହାରି ଯାଅ ୟୁଟ୍ୟୁବରୁ, ଆଉ କାହାର ଦେଖିବାର ନାହିଁ। ଦେଖିବ ତମେ 13 ଜୁଲାଇ ପରେ ଦେଖିବ। ହେଲା, ବଟ୍ ୟୁଟ୍ୟୁବରୁ କେବଳ ଯେଉଁ ଯେଉଁ ଟପିକ୍ ମୁଁ କହିଲି, ସେ ଟପିକ୍ସକୁ ପଢ଼ିଦେଲା ପରେ ଯେଉଁ ବି ଚ୍ୟାନେଲରୁ ତୁମେ ପଢ଼ିବା ପାଇଁ ଚାହୁଁଛ, ନ୍ୟାସନାଲ୍ ଲେଭେଲ୍, ଓଡ଼ିଶା ଲେଭେଲ୍ କରିଦେଲା ପରେ ଏକ୍ଜିଟ୍ କରିଦିଅ। ହେଲା, ମାନେ ଅନଇନଷ୍ଟଲ୍ କରିଦିଅ, ପୁଣି ତା ପରଦିନ ଇନଷ୍ଟଲ୍ କରିବ। ମୋ କଥା ବୁଝିପାରୁଛ? Because YouTube, Instagram ଆଉ ହ୍ୱାଟ୍ସଆପ୍, ଏଇ ତିନିଟା ତୁମ ସମୟକୁ ଖାଇଯିବ ଆଉ ଏଇ 6 ଦିନ ସେମିତି ପଳେଇବ। ଏକ୍ଜାମ୍ ଦିନ ବି ତୁମେ ଏମିତି ନର୍ଭସ୍ ଥିବ। ଓକେ, ମୁଁ ଡେଫିନେଟଲି ପ୍ରେ କରିବି ସମସ୍ତଙ୍କ ଏକ୍ଜାମିନେସନ୍, ଯିଏ ମେହନତ କରିଛି, ଅନେଷ୍ଟଲି ମୁଁ ହାର୍ଡ଼ୱାର୍କକୁ ସପୋର୍ଟ କରେ, ହାର୍ଡ଼ୱାର୍କକୁ ବିଲିଭ୍ କରେ। ଯିଏ ପାଠ ପଢ଼ିଛି, ଯିଏ ପଢ଼ିଛି, ଡେଫିନେଟଲି ତାର ସିଲେକ୍ସନ୍ ହଉ, ଡେଫିନେଟଲି ସେ ସେଇ ଲେଭେଲକୁ ଯାଉ। ଆଣ୍ଡ ଯଦି ମୋର ତୁମର କରିୟରରେ କଣ୍ଟ୍ରିବ୍ୟୁସନ୍ ଥିବ, ମୋତେ ଆସିକି ସେଟା ଜଣେଇବ କି ମ୍ୟାଡ଼ାମ୍, ଆପଣ କହିଥିଲେ, ଏଇ ଜିନିଷ ହେଲା, ମୁଁ ଆପଣଙ୍କ ଗାଇଡେନ୍ସରେ ପଢ଼ିଲି ଆଉ ମୋର ସିଲେକ୍ସନ୍ ହେଲା। ବୁଝିହେଲା? That's all for today. ଏଇ ଭିଡ଼ିଓରେ ଏତିକି। ଡେଫିନେଟଲି ମୁଁ ମାନେ ଆଶା କରିବି କି ଏ ଭିଡ଼ିଓ ସମସ୍ତଙ୍କ କାମରେ ଆସିବ ଆଣ୍ଡ ଯଦି ହେବ ଏ ଭିଡ଼ିଓକୁ ସେୟାର କରିବ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାଙ୍କୁ ଏଇଟା ରିଚ୍ ଆଉଟ୍ କରୁ। ଆଉ ଯଦି ମୋ ଗାଇଡେନ୍ସ ତୁମକୁ ଭଲ ଲାଗିଥିବ, ମୋ କଥା ଜେନୁଇନ୍ ଲାଗିଥିବ, ଟ୍ରୁଥଫୁଲ୍ ଲାଗିଥିବ, କିଛି ସୁଗର କୋଟେଡ୍ ୱାର୍ଡ଼ସ୍ ନାହିଁ, ଜଷ୍ଟ ମାନେ ଆବସଲ୍ୟୁଟ୍ ଟ୍ରୁଥ୍, ଓକେ, କିଛି ବି ଆଦେହରେ ମାନେ ମିଶ୍ରି ଗୋଳା ହେଇକି ମୁଁ କିଛି କହିନି, ଜଷ୍ଟ ଖାଲି ମୋତେ ଯେଉଁଟା ସତ ଲାଗୁଛି ମୁଁ ସେଇ ଜିନିଷ କହିଛି। ହେଲା, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଯଦି ନୂଆ ଥିବ ଆଣ୍ଡ ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ନିହାତି ଦେବାକୁ ଭୁଲିବନି। That's all for today. God bless you all. See you in the class.